ମାଂସ ଲୋଭରେ ଗଛ ଉଆଡ଼ରେ ଲୁଚି ବସିଥାଏ, ଆଉ ଶିକାରୀ ଶିକାରର ଯେତେ ନିକଟତର ହଉଥାଏ, ଶିକାରୀର ଉତ୍କଣ୍ଠା ବଢୁଥାଏ, ଆଉ ଶେଷରେ ଶିକାରୀ ଶିକାର ଜାଲରେ ପଡ଼ିଯାଏ। ଆଉ ତାପରେ ଏ ଶିକାରୀ ତାକୁ ଖପ୍ କିନା ମାଡ଼ି ବସେ ବସେ ବସେ। ଆଲୋ ଆ ଟିକେ ଖେଳିବା କବାଡି କବାଡି ଖେଳ। ଆଲୋ ଆ, ଆଲୋ ଆ।
ଆବେ ଛାଡ଼ ତାକୁ। ତୋର ଏତେ ସାହସ, ତୁ ଏ ଘରର ଇଜ୍ଜତ ଉପରେ ଆଖି ପକାଉଛୁ? ଶନି, ତୋତେ ଛାଡ଼ିବିନି ଶନି, ତୋତେ ଛାଡ଼ିବିନି।
ପ୍ରୀତମ, ବେଇମାନ, ବିଶ୍ୱାସଘାତକ, ଚରିତ୍ରହୀନ। ଆରେ ଶେଷରେ ତୁ ଏତେ ତଳକୁ ଖସିଗଲୁ, ନିଜ ଭାଇ ବୋହୂକୁ କୋଳରେ ଭିଡ଼ି ଧରିଲୁ। ଗୋଟେ ମଣିଷ ନୁହଁ, ଗୋଟେ ରାକ୍ଷସ। ଆରେ କାହିଁକି କାହିଁକି ତୁ ଏତେ ବଡ଼ ପାପ କଲୁ? ନିଜ ମନର ଭୋକ ମେଣ୍ଟାଇବାକୁ ଯାଇ ନିଜ ଭାଇ ବୋହୂ ସହିତ ପାପ ସମ୍ପର୍କ ରଖିଲୁ।
ନାଇଁ ବାପା, ଆପଣ ଯାହା ଦେଖିଛନ୍ତି ସବୁ ମିଛ ବାପା, ସବୁ ମିଛ।
ଆରେ ମତେ ବାପା ବୋଲି ଡାକିବାର ଅଧିକାର ତୋର ନାହିଁ। ତୁ ଗୋଟେ କୁଳାଙ୍ଗାର। ଚୋରି ତ ଚୋରି, ପୁଣି ସିନା ଚୋରି। କାଚକୁ ମୁଁ କାଞ୍ଚନ ବୋଲି ଭାବିଥିଲି, ହେଲେ ତୋ ମୁହଁ ଦେଖିବାକୁ ମତେ ଘୃଣା ଆସୁଛି। ଆରେ ଯା, ଗୋବର ପାଣି ପି, ଗଙ୍ଗାରେ ବୁଡ଼ ପକା, ମୁକ୍ତି ମଣ୍ଡପରେ ଯାଇ ଗୁହାରିଆ ପଡ।
ବାପା, ମତେ
ବାପା, ବାପା, ଭାଇଙ୍କର କିଛି ବି ଭୁଲ ନାହିଁ ବାପା। ମୁଁ ଆପଣଙ୍କ ହାତ ଯୋଡୁଛି, ଆପଣ ତାଙ୍କ ଭୁଲ ବୁଝନ୍ତୁନି ବାପା। ବାପା, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି।
ଚୁପ୍ କର ତମେ। ମୁଁ ଭାବିଥିଲି ମୋ ବୋହୂ ଗୋଟେ ଲକ୍ଷ୍ମୀ, ହେଲେ ତମେ ଲକ୍ଷ୍ମୀ ନୁହଁ, ତମେ ଗୋଟେ ଅଲକ୍ଷ୍ମୀ। ତମେ ଜଣେ ଚରିତ୍ରହୀନ। ତମର ସେବା କର୍ମ ଜପ ତପ ସବୁ ମିଛ, ସବୁ ଲୋକ ଦେଖାଣିଆ। ତମେ ବୋହୂ ନାଁରେ ଗୋଟେ ନର୍କ।
ନାଇଁ ବାପା, ନାଇଁ, ମୋର କିଛି ଭୁଲ ନାହିଁ ବାପା, ମୋର କିଛି ଭୁଲ ନାହିଁ। ମୁଁ ଆସି ଦେଖେ ତ ଏ ଶନି ବୋହୂମାଙ୍କୁ ଜବରଦସ୍ତ କରୁଥିଲା।
ଥଣ୍ଡା ଥଣ୍ଡା, କୁଲ କୁଲ। ବାহ, କାଉ ଖାଇବ ପଣସ, ଏ ବଗ ମୁଣ୍ଡରେ ଅଠା।
ଚୁପ୍ କର।
ଠିକ ଅଛି ମଉସା।
ମୋ ଶେଷ କଥା ଶୁଣି ରଖ ପ୍ରୀତମ। ମୁଁ କହୁଛି,